ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା। ଯେଉଁମାନେ କି ଦଶମ ଏବଂ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି। ଏଥିରେ ଆପଣମାନଙ୍କର 630ଟି ପୋଷ୍ଟର ଭେକେନ୍ସି ଆସିଯାଇଛି ଏବଂ ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ, କାହିଁକିନା ସବୁ ଜିଲ୍ଲା ପାଇଁ ଆପଣମାନଙ୍କର ଭେକେନ୍ସି ଆସିଯାଇଛି, ଯେଉଁଥିରେ କି ସ୍ୟାଲେରୀ ଆପଣମାନଙ୍କର 35,000 ଟଙ୍କା ଷ୍ଟାର୍ଟିଂ ରହିବ। ତ ଏଥିରେ ଆପଣମାନଙ୍କର କେଉଁ କେଉଁ ପୋଷ୍ଟର ଭେକେନ୍ସି ଆସିଛି, କ୍ୟାଟାଗୋରୀ ୱାଇଜ୍ କେତେ କେତେ ଭେକେନ୍ସି ରହିଛି, ଆପଣମାନଙ୍କର ଏଥିରେ ଆପ୍ଲାଇର ପ୍ରୋସେସ୍ କ'ଣ ରହିବ, ଆପ୍ଲାଇର ଲାଷ୍ଟ ଡେଟ୍ କେବେ ରହିଛି, ସବୁ ଡିଟେଲ୍ସ ଇନଫର୍ମେସନ୍ କହିବି। ତା ସହିତ ଆପଣମାନଙ୍କର ଏ ଜବ୍ର ସମସ୍ତ ଇନଫର୍ମେସନ୍, ସବୁ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇଯିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ କି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ପୁଣି ଦେଖିବା, ଏଇ ଯେଉଁ ନୂଆ ଜବ୍ଟି ଆପଣମାନଙ୍କର ଆସିଛି, ଯେଉଁଥିରେ କି 10 ଏବଂ +2 ପାସ୍ ପିଲାମାନେ ଆପ୍ଲାଏ କରିପାରିବେ, ତ ସେଥିରେ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ଏବଂ ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଏ ଜବ୍ର ନୋଟିଫିକେସନକୁ କିଭଳି ଭାବରେ ଡାଉନଲୋଡ୍ କରିବେ ଏବଂ ଆପ୍ଲାଏ କିଭଳି ଭାବରେ କରିବେ। ତ ପ୍ରଥମେ ଆପଣମାନେ ନିଜ ମୋବାଇଲର ଗୁଗଲ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସେଥିରେ ଆପଣମାନେ jobscard.in ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଟାଇପିଂ କରିବେ। ତାପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଥିରେ ଆପଣମାନଙ୍କର ଜବ୍ସ କାର୍ଡ ଲେଖା ଆସିବ। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଥିରେ ଆପଣମାନେ ସବୁ ପ୍ରକାରର ଅପଡେଟ୍ ଜବ୍ର ଇନଫର୍ମେସନ୍ ପାଇପାରିବେ, ଯାହା ଯାହା ବି ଆପଣମାନଙ୍କର ଲେଟେଷ୍ଟ ଜବ୍ ରହୁଛି। ତ ସେକେଣ୍ଡରେ ଆପଣମାନଙ୍କୁ ଶୋ କରିବ ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଆପଣମାନଙ୍କର ନାଭିକ ପୋଷ୍ଟର ଭ୍ୟାକେନ୍ସି। ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଥିରେ ଆପଣମାନେ ଏ ଜବ୍ର ସମସ୍ତ ଇନଫର୍ମେସନ୍ ପାଇପାରିବେ ଯେ ଆପଣମାନଙ୍କର ଜବ୍ଟି ର ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହୁଛି ନା 25 ଜୁନ୍ 2025 ରହୁଛି, ଯେଉଁଥିରେ କି ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ମେନସନ୍ ଅଛି, ଏଥିରୁ ବି ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ଏବଂ କ୍ୱାଲିଫିକେସନ୍ ରହିଛି, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ମଧ୍ୟ ରହିଛି, ଆପଣମାନେ ଚେକ୍ କରିପାରିବେ। ସ୍ୟାଲେରୀ ମଧ୍ୟ ଦେଖନ୍ତୁ, ଆପଣମାନଙ୍କର ବେସିକ୍ ପେ 21,700 ସହିତ ଆପଣମାନଙ୍କର ପେ ଲେଭେଲ୍ 3 ଅନୁସାରେ ଅଦର ଆଲାଉନ୍ସେସ୍, HRA, T ଆପଣମାନଙ୍କର TA, DA ଏସବୁ ରହିଛି। ତା ସହିତ ଦେଖନ୍ତୁ, ତଳକୁ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ PDF ମିଳିବ ଏବଂ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ମିଳିବ। ତ ପ୍ରଥମେ କ'ଣ କରିବେ ନା ନୋଟିଫିକେସନ୍ PDF ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ନୋଟିଫିକେସନଟି ଅଲରେଡ଼ି ଡାଉନଲୋଡ୍ ହେଇଯାଇଛି, ଯେଉଁଟାକି ଆପଣମାନଙ୍କର ଜଏନ୍ ଇଣ୍ଡିଆ କୋଷ୍ଟଗାର୍ଡ ତରଫରୁ ଆପଣମାନଙ୍କର ଆସିଛି, ଯେଉଁଥିରେ କି ଆପ୍ଲିକେସନ୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନଟି ଆପଣମାନଙ୍କର 11 ଜୁନରୁ ଆରମ୍ଭ ହେଇଯାଇଛି, ଯେଉଁଟାକି 25 ଜୁନ୍ ପର୍ଯ୍ୟନ୍ତ ଚାଲିବ। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ କେଉଁ କେଉଁ ପୋଷ୍ଟ ଆସିଛି ଫ୍ରେଣ୍ଡ ନା ଆପଣମାନଙ୍କର ଏଥିରେ ନାଭିକ ଜେନେରାଲ ଡ୍ୟୁଟି ରହିଛି, ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ରହିଛି ଏବଂ ଆପଣମାନଙ୍କର ୟାନ୍ତ୍ରିକ ରହିଛି। ଏଥିରେ ଯେଉଁ ନାଭିକ ଜିଡିରେ ଦେଖନ୍ତୁ, ଯଦି ଆପଣମାନେ 12 ପାସ୍ କରିଥିବେ, ଅର୍ଥାତ୍ +2 ପାସ୍ କରିଥିବେ ଏବଂ ମ୍ୟାଥମେଟିକ୍ସ, ଫିଜିକ୍ସ ଥିବ, ତ ଆପଣମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେକେଣ୍ଡ ପୋଷ୍ଟ ରହୁଛି ଆପଣମାନଙ୍କର ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚରେ, ସେତେବେଳେ ଯଦି ଆପଣମାନେ 10th pass କରିଛନ୍ତି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ, କେବଳ ଯଦି 10 ପାସ୍ କରିଛନ୍ତି। ଏବଂ ଆପଣମାନଙ୍କର ଯେଉଁ ଯାନ୍ତ୍ରିକ ପୋଷ୍ଟଟି ରହୁଛି, ସେଥିରେ ବି ଆପଣମାନଙ୍କର କ୍ୱାଲିଫିକେସନ୍ 10th pass ରହୁଛି କରିଥିଲେ ଆପ୍ଲାଏ କରିପାରିବେ, କିମ୍ବା ଏବଂ ଆପଣମାନଙ୍କର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍ ଏସବୁରେ ଥିଲେ ଆପଣମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। କିମ୍ବା ଯଦି ଆପଣମାନେ କ୍ଲାସ୍ 10, +2 ପାସ୍ କରିଛନ୍ତି, ତ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ ଏବଂ ତା ସାଥିରେ ଯଦି diploma in electrical, mechanical, electronic କରିଛନ୍ତି, ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ତଳକୁ ଆସିଲେ ଏଥିରେ ଏଜ୍ ଲିମିଟ୍ ରହିଛି ଯେ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ କ'ଣ ରହିଛି ନା 18ରୁ 22 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ କି ନାବିକ ଜିଡି ଦେଖନ୍ତୁ, 1/26ରୁ 2/26 ବେଚ୍ ଯେଉଁ ରହିଛି, ସେମାନଙ୍କର 1 ଅଗଷ୍ଟ 2004ରୁ 1 ଅଗଷ୍ଟ 2008 ଭିତରେ ଜନ୍ମ ହୋଇଥିବା ଆବଶ୍ୟକ ତାଙ୍କର ଜନ୍ମଟା। ତ ଏହିପରି ଭାବରେ ଆପଣମାନଙ୍କର ପ୍ରତିଟି ପୋଷ୍ଟରେ ମେନସନ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ଏବଂ ଯେଉଁ ଆପଣମାନଙ୍କର ଅପର ଏଜ୍ ଲିମିଟ୍ ରହୁଛି, କ୍ୟାଟାଗୋରୀ ୱାଇଜ୍ ମଧ୍ୟ ରିଲାକ୍ସେସନ୍ ରହିଛି। ଅର୍ଥାତ୍ ଆପଣମାନଙ୍କର ଯେଉଁ 18ରୁ 22 ବର୍ଷ ରହୁଛି, ଏଇ ଅପର ଏଜ୍ରେ 22 ବର୍ଷରେ ଆପଣମାନଙ୍କୁ ଅପର ଏଜ୍ ରିଲାକ୍ସେସନ୍ ମିଳିବ। ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ, ଆପଣମାନଙ୍କର ଯେଉଁ CGEPT 1 2026 batch, ଆପଣମାନଙ୍କର ନାଭିକ ୟାନ୍ତ୍ରିକ, ଆପଣମାନଙ୍କର ଜେନେରାଲ ଡ୍ୟୁଟି, ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସରେ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ଭ୍ୟାକେନ୍ସି ମଧ୍ୟ ମେନସନ୍ ରହିଛି। ଏବଂ ଆପଣମାନଙ୍କର CGEPT 2 2026 batch ଏବଂ ଆପଣମାନଙ୍କର ନାବିକ ଜେନେରାଲ ଡ୍ୟୁଟି ଡୋମେଷ୍ଟିକ୍ ବ୍ରାଞ୍ଚ, ସେ ଅନୁସାରେ ଆପଣମାନଙ୍କର ମଧ୍ୟ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ମେନସନ୍ ରହିଛି। ଏଥିରେ ଦେଖନ୍ତୁ, ଆମର ଇଷ୍ଟ ଦେଖନ୍ତୁ, ଓଡ଼ିଶା ପାଇଁ ମଧ୍ୟ ଆପଣମାନଙ୍କର ରହିଛି ଯେ ଓଡ଼ିଶା ପାଇଁ ଆପଣମାନଙ୍କର ଯେହେତୁ ଇଷ୍ଟ ଜୋନ୍, ତେଣୁ ଯେଉଁମାନେ ବି ଓଡ଼ିଶାର ସେମାନେ ଇଷ୍ଟ ଜୋନ୍ରେ ଆପ୍ଲାଏ କରିପାରିବେ। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ ନା ପ୍ରଥମେ ରହିଛି ଆପଣମାନଙ୍କର selection of the candidates for the post of Navik GD। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର on the based on merit, ତେଣୁ ମେରିଟ୍ ବେସିସ୍ରେ ଆପଣମାନଙ୍କର ରହିବ। Live image capture during registration, ତେଣୁ ରେଜିଷ୍ଟ୍ରେସନ୍ ସମୟରେ ଆପଣମାନଙ୍କର ଲାଇଭ୍ ଫଟୋ ଉଠାଯିବ, ସେଥିରେ ଆପଣମାନଙ୍କ ଫଟୋକୁ ସବୁ ଅପଲୋଡ଼ କରାଯିବ। ତାପରେ ଆପଣମାନଙ୍କର ବାୟୋମେଟ୍ରିକ୍ ଅଛି, ଅର୍ଥାତ୍ ଆପଣମାନଙ୍କର ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ଦିଆଯିବ ଏଇ ଅନୁସାରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ରହିବ। ସିଗ୍ନେଚର ରହିବ ଅନଲାଇନ୍ ଆପ୍ଲିକେସନରେ ଏବଂ ଆଇଡେଣ୍ଟିଫିକେସନ୍ ମାର୍କ ମଧ୍ୟ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଷ୍ଟେଜ୍ 1 ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। କମ୍ପ୍ୟୁଟର ବେସ୍ଡ ପରେ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏବଂ ଏଥିରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନରେ ଆପଣମାନଙ୍କୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ। ଆଇଡେଣ୍ଟି କାର୍ଡ଼, ଯେଉଁଟାକି ମୁଁ ଆପଣମାନଙ୍କୁ କହିଛି, ଆଗରୁ ମଧ୍ୟ ମେନସନ୍ କରିଦେଇଛି। ପାନ୍, ଆଧାର, ଭୋଟର ଭିତରୁ ଯେଟା ବି ଆପଣମାନେ ନେଇପାରିବେ। Two colour passport size photo, ତା ସହିତ ଆପଣମାନଙ୍କର ଯେଉଁ କ୍ୟାଟାଗୋରୀ, ଆପଣମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ଏସବୁକୁ ନେଇକି ଯିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ବି ନାବିକ ଜିଡି, ଏଗୁଡ଼ିକ ସବୁ ଦେଖନ୍ତୁ, ସେକ୍ସନ୍ 1 ମେନସନ୍ ରହିଛି। ଅର୍ଥାତ୍ ନାବିକ ଡିବିଟି ଆପଣମାନଙ୍କର ସେକ୍ସନ୍ 1 ଏବଂ ଏଥିରେ ପାସିଂ ମାର୍କ ଆପଣମାନଙ୍କର 30। ଦେଖନ୍ତୁ, ସେକ୍ସନ୍ 1ଟି ଏଠି ମେନସନ୍ ଅଛି। ସେକ୍ସନ୍ 1 ଏକ୍ଜାମଟି ଆପଣମାନଙ୍କର 60 ମାର୍କ ରହିବ, ମ୍ୟାଥ୍ 20 ଏବଂ ସାଇନ୍ସ 10। ତା ସହିତ ଆପଣମାନଙ୍କର ଏଥିରେ ସବଜେକ୍ଟ ୱାଇଜ୍ ଆପଣମାନଙ୍କର କ୍ୱେଶ୍ଚେନ୍ ରହିବ ଏବଂ କ୍ଲାସ୍ 10 ଅନୁସାରେ ଆପଣମାନଙ୍କର ସିଲାବସ୍ ରହିବ। ସେହିପରି ଦେଖନ୍ତୁ, ନାବିକ ଜିଡିଟି ଆପଣମାନଙ୍କର ସେକ୍ସନ୍ 1 ଏବଂ 2 ଏକ୍ଜାମ୍ ରହିବ। ଅର୍ଥାତ୍ ଦେଖନ୍ତୁ, ଆପଣମାନଙ୍କର ସେକ୍ସନ୍ 1 ଏକ୍ଜାମ୍ ଏଟା ରହୁଛି ଏବଂ ସେକ୍ସନ୍ 2, ତାକୁ ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ ଯେଉଁମାନେ ନାବିକ ଜିଡିରେ ଆପ୍ଲାଏ କରିବେ। ଯାନ୍ତ୍ରିକ ଇଲେକ୍ଟ୍ରିକାଲ ରହିଛି, ସେକ୍ସନ୍ 1 ଏବଂ ଥାର୍ଡ ଏକ୍ଜାମ୍ ଦେବାକୁ ପଡ଼ିବ। ସେକ୍ସନ୍ 1 ଦେଖନ୍ତୁ, ସେକ୍ସନ୍ 1 ଏକ୍ଜାମଟି ଆପଣମାନଙ୍କର ଏଇଟା ରହୁଛି, ସେକ୍ସନ୍ 1 ଏବଂ ସେକ୍ସନ୍ ଥାର୍ଡ ଏଇଟା ରହୁଛି। ତ ଆପଣମାନେ ଏଇଭଳି ଭାବରେ ଚେକ୍ କରିପାରିବେ ଯେ ଆପଣମାନେ ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ, ଆପଣମାନଙ୍କୁ କେତୋଟି ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଆପଣମାନଙ୍କର ପାସିଂ ମାର୍କ କ'ଣ ରହିଛି ଏବଂ କେଉଁ କେଉଁ ସବଜେକ୍ଟରୁ ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ। ଏବଂ ଏଥିରେ ଦେଖନ୍ତୁ, ନର୍ମାଲାଇଜେସନ୍ ଅଫ୍ ମାର୍କ, ଏହିପରି ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଷ୍ଟେଜ୍ 2 ରହିଛି। ଷ୍ଟେଜ୍ 2ରେ ଆପଣମାନଙ୍କର ବାୟୋମେଟ୍ରିକ୍ ଭେରିଫିକେସନ୍ ରହିବ ଏବଂ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ଫିଜିକାଲ ଆପଣମାନଙ୍କର ଟେଷ୍ଟ ରହିବ, ଫିଟନେସ୍ ଟେଷ୍ଟ। ଅର୍ଥାତ୍ ଆପଣମାନଙ୍କୁ 1.6 କିଲୋମିଟର ରନ୍ କରିବାକୁ ପଡ଼ିବ 7 ମିନିଟ୍ରେ, 20 ସ୍କ୍ୱାଟ୍, ଅର୍ଥାତ୍ ଆପଣମାନଙ୍କୁ ଉଠକ ବୈଠକ, ଦେଖନ୍ତୁ ମେନସନ୍ କରିଦିଆଯାଇଛି, ଦେବାକୁ ପଡ଼ିବ ଏବଂ 10 ପୁଷଅପ୍ ରହିବ। ବହୁତ ଇଜି ରହିଛି ଆପଣମାନଙ୍କ ପାଇଁ। ତା ସହିତ ଲାଷ୍ଟରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ରେ ଯେଉଁମାନେ କ୍ୱାଲିଫାଇ କରିବେ, ରିକ୍ରୁଟମେଣ୍ଟ ବା ମେଡ଼ିକାଲ ଏକ୍ଜାମିନେସନ୍, ଲାଷ୍ଟରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମ୍ ରହିବ। ତାପରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତ ଏହିପରି ଭାବରେ ଆପଣମାନଙ୍କର ସିଲେକ୍ସନ୍ ରହିଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। How to apply ରହିଛି। 11ରୁ 26, 25 ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାରେ କି ଅଫିସିଆଲ ୱେବସାଇଟ୍ ମଧ୍ୟ ମେନସନ୍ ରହିଛି। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନଙ୍କର ମେନସନ୍ ରହିଛି। ଏଥିରେ ଡାଇରେକ୍ଟ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ମୁଁ ଆପଣମାନଙ୍କୁ ଡାଇରେକ୍ଟ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପ୍ରୋଭାଇଡ଼ କରିଦେବି, ସେଥିରୁ ବି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଏକ୍ଜାମିନେସନ୍ ଫିଟି ₹300 ରହିବ, ଯେଉଁମାନେ କି ଜେନେରାଲ କ୍ୟାଟାଗୋରୀ ପିଲାମାନେ। କିନ୍ତୁ ଯେଉଁମାନେ SC କିମ୍ବା ST ହେଇଥିବେ, ସେମାନଙ୍କ ପାଇଁ ଫ୍ରି ରହିବ। ଏବଂ ଏଥିରେ ଦେଖନ୍ତୁ, ଟେଣ୍ଟେଟିଭ୍ ସିଡ୍ୟୁଲ୍ ଫର୍ ଏକ୍ଜାମିନେସନ୍, ଯେଉଁଟାକି CGEPT 1/26। ଦେଖନ୍ତୁ, ଷ୍ଟେଜ୍ 1 ଆପଣମାନଙ୍କର ସେପ୍ଟେମ୍ବର 2025 ରହିବ। ଷ୍ଟେଜ୍ 2 ପରୀକ୍ଷାଟି ଆପଣମାନଙ୍କର ନଭେମ୍ବର 25ରେ ରହିବ। ଷ୍ଟେଜ୍ 3ଟି ଆପଣମାନଙ୍କର ଫେବୃଆରୀ 26ରେ ରହିବ। ଏବଂ CGEPT ଯେଉଁ 2/26ଟି, ସେଟା ଆପଣମାନଙ୍କର ଷ୍ଟେଜ୍ 1 ଏକ୍ଜାମଟି ସେଇ ସେପ୍ଟେମ୍ବର ରହିବ, କିନ୍ତୁ ଷ୍ଟେଜ୍ 2 ଟି ଆପଣମାନଙ୍କର ଫେବୃଆରୀ 26ରେ ରହିବ ଏବଂ ଷ୍ଟେଜ୍ 3ଟି ଆପଣମାନଙ୍କର ଜୁଲାଇ 26ରେ ରହିବ। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର ପୁରା ସିଲାବସ୍ ରହିଛି, କେଉଁଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ ରହିଛି, ଆପଣମାନେ କିଭଳି ଭାବରେ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବେ ଆପ୍ଲାଏ ବେଳେ, ସବୁ ଏଥିରେ ମେନସନ୍ ରହିଛି। ଆପଣମାନେ ମଧ୍ୟ ଚେକ୍ କରିପାରିବେ। ସାଲେରୀ ଦେଖନ୍ତୁ, ଆପଣମାନଙ୍କର ବେସିକ୍ ପେ 21,700 ସହିତ ଆପଣମାନଙ୍କର ଡିଅରନେସ୍ ଆଲାଉନ୍ସେସ୍, DA, TA ଏସବୁ ରହିବ। ସବୁ ପୋଷ୍ଟ ପାଇଁ ଆପଣମାନଙ୍କର ରହିବ ଏବଂ ପ୍ରମୋସନାଲ ବେନିଫିଟ୍ ମଧ୍ୟ ଆପଣମାନଙ୍କର ରହିଛି। ଏବଂ ଅଦର ବେନିଫିଟ୍ ଦେଖନ୍ତୁ, ଆପଣମାନଙ୍କର 45 ଡେଜ୍ ଆପଣମାନଙ୍କର CL ରହିବ। ତାପରେ ଆପଣମାନଙ୍କର ଅଦର ESI medical facilities ମିଳିବ, ଆପଣମାନଙ୍କୁ ଫ୍ରି ରେସନ୍ ମିଳିବ, କ୍ଲଥିଂ ମିଳିବ, ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ମିଳିବ ଆପଣମାନଙ୍କୁ, ଫ୍ରିରେ ଆପଣମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ରହିଛି। ଏସବୁ ଫେସିଲିଟି ଆପଣମାନଙ୍କର ରହିବ। NPS ରହିବ, ନ୍ୟାସନାଲ ପେନସନ୍ ସ୍କିମ୍ ଆପଣମାନଙ୍କ ପାଇଁ ରହିଛି। ତ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି? ଆପଣମାନେ ସିମ୍ପଲି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହିଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କର ପେଜଟି ଓପନ୍ ହେଇଗଲା। ଏଥିରେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆପଣମାନଙ୍କୁ କ୍ରିଏଟ୍ ଆନ୍ ଆକାଉଣ୍ଟ। ଯେହେତୁ ଆପଣମାନେ ନୂଆ କରି ଭାବରେ ଏଥିରେ ଆପ୍ଲାଏ କରୁଛନ୍ତି, ତ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଥିରେ ଆପଣମାନଙ୍କ ନିଜର ନେମ୍, ଫାଦର୍ସ ନେମ୍, ତାପରେ ମଦର୍ସ ନେମ୍, ନ୍ୟାସନାଲିଟି ଆପଣମାନେ ମେନସନ୍ କରିବେ, ଜେଣ୍ଡର ମେନସନ୍ କରିବେ, mail ID, confirm mail ID, ନିଜର ମୋବାଇଲ ନମ୍ବର, ଆପଣମାନଙ୍କ ପାଖକୁ OTP ଯିବ। ସେ OTPଟି ଆପଣମାନେ ଗୋଟେ ମେଲ୍ରେ ଯିବ ଏବଂ ଗୋଟେ SMS ଯିବ, ତ ସେଟାକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ରିକ୍ୱାରମେଣ୍ଟ କେଉଁଟା ଆପ୍ଲାଏ, ତ ଏଥିରେ ଆପଣମାନେ ମଧ୍ୟ ମେନସନ୍ କରିପାରିବେ ଯେ ଆପଣମାନେ କ'ଣ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି କୋଷ୍ଟଗାର୍ଡ଼ ବିଷୟରେ। ତାପରେ ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଉପରେ ଆସିକି ଲଗ୍ଇନ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଯେଉଁମାନେ ବି ଆପ୍ଲାଏ କରିପାରୁନାହାନ୍ତି, ତ ସେମାନେ ନିକଟସ୍ଥ ନେଟ୍ ଜୋନ୍କୁ ଯାଇକି ଆପ୍ଲାଏ କରନ୍ତୁ, କିନ୍ତୁ ନିର୍ଭୁଲ ଭାବରେ ଆପ୍ଲାଏ କରନ୍ତୁ। ଯେଉଁମାନେ 10th pass କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଇନଫର୍ମେଟିଭ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭାବରେ ଜବ୍ ବିଷୟରେ ଜାଣିବାକୁ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।